ହ୍ୟାଲୋ। ହଁ।
ଜୟ ଗଜାନନ ହେ ଗୌରୀ ନନ୍ଦନ, ଗୌରୀ ନନ୍ଦନ, ଗୌରୀ ନନ୍ଦନ। ଆହୁରି କପାଳେ ସିନ୍ଦୁର ଯାର କି ସ୍ୱଭାବ, ହସ୍ତରେ ଅମୃତ ଲଡୁ କର ଧାରଣ, ମୂର୍ଖଙ୍କୁ ପଣ୍ଡିତ ପ୍ରଭୁ କର ପ୍ରଦାନ।
ଚାଲୁରେ।
ଆହୁରି ସୁନ୍ଦର ପ୍ରଶ୍ନ ପଚାରିଲେ ଜାଣ, ଆହୁରି ଉତ୍ତର ଯେ ଶୁଣିବାକୁ ବାବୁଙ୍କ ମନ।
ଧୀରେ ଧୀରେ।
ଆହୁରି ପିତୃ ସତ୍ୟ ପାଳି ରାମ ବନକୁ ଗଲେ, ଦେଖ ପିତୃ ସତ୍ୟ ପାଳି ରାମ ବନକୁ ଗଲେ, ଆହୁରି ସତତରେ ସୀତା ଦେବୀକୁ ନେଇଥିଲେ, ଆହୁରି ସତତରେ ସୀତା ଦେବୀକୁ ନେଇଥିଲେ,
ଆଇଲା।
ଆହୁରି ଭାଇ ଲକ୍ଷ୍ମଣକୁ ନେଇଥିଲେ ସେ ଜାଣ, ଆହୁରି ପଞ୍ଚବଟୀ ବନରେ ଯେ କଲେ ନିଦାନ, ଆହୁରି ପଞ୍ଚବଟୀ ବନେ ଯାଇ ସେ ପ୍ରବେଶିଲେ, ଆହୁରି କିଛି ଦିନ ପଞ୍ଚବଟୀରେ ବିତାଇଲେ, ଆହୁରି ସୂର୍ପଣଖା ନାମରେ ରାକ୍ଷସୀ ଆସିଣ, ଆହୁରି ରାମଚନ୍ଦ୍ରଙ୍କ ରୂପକୁ ସେ ଯେ ଦେଖିଣ,
କେମିତି?
ଆହୁରି ରାମଚନ୍ଦ୍ର ରୂପରେ ବିହୋଳିତ ହେଲା, ଆହୁରି ରାମକୁ ସ୍ୱାମୀ ରୂପରେ ପାଇବି ଭାବିଲା, ଆହୁରି ଲକ୍ଷ୍ମଣଙ୍କ ଦ୍ୱାରା ନାକ କାନ କଟାଇଲେ, ଆହୁରି ସୂର୍ପଣଖା ଯାଇ ଲଙ୍କା ଗଡ଼ରେ କହିଲେ, ଆହୁରି ପ୍ରତିଶୋଧ ନେବା ପାଇଁ ସେ ଦଶାନନ ବାୟାରେ ସେ ଦଶାନନ, ଆହୁରି ମାରୀଚକୁ ମୃଗ ରୂପେ ପଠାଇଲା ସେ ଜାଣ, ଆହୁରି ସୁନାର ମୃଗ ଦେଖିଣ ସୀତୟା ଦେବୀ, ଆହୁରି ସୀତୟା ଜାଣ, ଆହୁରି ମୃଗକୁ ଆଣିବା ପାଇଁ କଲେ ଯେ ମନ, ଆହୁରି ମୃଗ ମାରିବା ପାଇଁ ରାମଚନ୍ଦ୍ର ଗଲେ, ଲକ୍ଷ୍ମଣ ଯାଇନ ସେଠୁ ପ୍ରବେଶ ହେଲେ।
ଏ ବଡ଼ ପା।
ଆହୁରି ଏହି ସମୟରେ ଜାଣ ସେ ଦଶାନନ, ଆହୁରି ଛଦ୍ମବେଶରେ ପ୍ରବେଶିଲା ସେଠି ପୁଣ, ଆହୁରି ସୀତାଙ୍କୁ ବଳତ୍କାରରେ ସେ ହରି ନେଲା, ଆହୁରି ଲଙ୍କା ଗଡ଼ରେ ଯାଇ ସେ ପ୍ରବେଶ ହେଲା।
ତାପରେ?
ଏହିପରି କିଛି ଦିନ ବିତିଲା ଜାଣ, ଆହୁରି ସୀତାଙ୍କୁ ଖୋଜିବା ପାଇଁ ଗଲେ ସେ ମନ, ଆହୁରି ହନୁମାନ ବୀର ଲଙ୍କାରେ ପ୍ରବେଶିଲା, ଆହୁରି ସୀତାଙ୍କର ସନ୍ଦେଶ ଆଣି ରାମକୁ ଦେଲା, ଆହୁରି ସୀତାଙ୍କର ସନ୍ଦେଶ ଆଣି ରାମକୁ ଦେଲା, ଆହୁରି ଲଙ୍କାରେ ପ୍ରବେଶ କରିବାର ସେ ପାଇଁ, ଆହୁରି ମନ ବଳ ବଳାଇଲେ ସେ ରଘୁସାଇ, ଆହୁରି ସମୁଦ୍ର ମଧ୍ୟରେ ସେତୁ ବାନ୍ଧିବା ବୋଲେ, ଆହୁରି ସମୁଦ୍ର ମଧ୍ୟରେ ସେତୁ ବାନ୍ଧିଲେ ଭୋଲେ, ସେତୁ ବନ୍ଧ ପ୍ରତିଷ୍ଠା କରିବା ପାଇଁ ଭାବିଲେ, ଆହୁରି ସେତୁ ବନ୍ଧ ପ୍ରତିଷ୍ଠା କରିବା ପାଇଁ ଭାବିଲେ,
କଣ?
ଆହୁରି ପ୍ରତିଷ୍ଠା କରିବା ପାଇଁ ବ୍ରାହ୍ମଣ ଜାଣ, ଆହୁରି କେଉଁଠାରୁ ଆଣିବି ଭାବିଲେ ରେ ରାମ ଜାଣ।
ହଲା ହଲା, ବଢିଆ ଲାଗୁଛି, ଆହୁରି ହଲା।
ଆହୁରି କେଉଁଠାରୁ ବ୍ରାହ୍ମଣ ଆଣିବି ବୋଲି ଭାବିଲେ ଜାଣ,
କାହାକୁ ଆଣିଲେ?
ଆହୁରି ଏ ସମୟରେ ଯେ ନାରଦ ମହର୍ଷି ଆହୁରି ପହଞ୍ଚି ରାମକୁ ବାବୁ ସେହୁ କହୁଛନ୍ତି।
ଦେଖେ ତାକୁ, କାଉ ଘେନିଗଲା ଏ ଦିଟାକୁ।
ଭାଇଆ, ଯେତେବେଳେ ମାତା ସୀତାଙ୍କୁ ରାବଣ, ଲଙ୍କାର ରାବଣ ଅପହରଣ କରି ନେଇଗଲା।
ହନୁମାନଙ୍କ ଦ୍ୱାରା ଯେତେବେଳେ ଖବର ପାଇଲେ ରାମଚନ୍ଦ୍ର ଲଙ୍କାରେ ପ୍ରବେଶ କରିବା ପାଇଁ ଚେଷ୍ଟା କଲେ।
ଆଚ୍ଛା, ଚେଷ୍ଟା କଲେ,
ଦେଖିଲେ ଲଙ୍କାକୁ ଯିବାକୁ ହେଲେ ପ୍ରଥମେ ଗୋଟିଏ ସେତୁ ଦରକାର।
ବାନ୍ଧିଲେ। ସେତୁ।
ସେତୁ ବନ୍ଧା ହେଇଗଲା।
ଆଚ୍ଛା,
ହେଲେ ସେତୁ ବନ୍ଧା ହେଲେ କଣ ତାକୁ ପ୍ରତିଷ୍ଠା କରିବାର ଅଛି?
ତା ନିୟମ ଆଉ
ପ୍ରତିଷ୍ଠା କରିବା ପାଇଁ ଗୋଟେ ବ୍ରାହ୍ମଣ ଦରକାର।
ବ୍ରାହ୍ମଣ ବ୍ରାହ୍ମଣ।
ହେଲେ ସେ ବ୍ରାହ୍ମଣ କୋଉଠୁ ଆସିବ?
ଆଚ୍ଛା
ସେତେବେଳେ ନାରଦ ମହର୍ଷି ଆସି କହିଲେ, ଆପଣଙ୍କ ପାଇଁ ଗୋଟେ ଉପଯୁକ୍ତ ବ୍ରାହ୍ମଣ ଅଛି, ଯଦି ଆପଣ ଆଣିପାରିବେ, ତାକୁ ଠିକ ସମୟରେ ଯଦି କହିବେ ସେ ବ୍ରାହ୍ମଣ ଆସିବ, ପ୍ରତିଷ୍ଠା ହେବ।
ଆଚ୍ଛା ଆଚ୍ଛା। ଓହୋ, ନାରଦ କହିଲେ
ନାରଦ ରାମଚନ୍ଦ୍ର ପଚାରିଲେ କିଏ?
କିଏ ସେ ବ୍ରାହ୍ମଣ?
ନା ରାବଣ। ରାବଣ, ହଁ, ରାମଚନ୍ଦ୍ର ଛାନିଆ ହେଇକି, ଯେହେତୁ ରାବଣ ତ୍ରିସନ୍ଧ୍ୟା କରୁଥିଲା, ତ୍ରିସନ୍ଧ୍ୟା ବ୍ରାହ୍ମଣ, କ୍ଷତ୍ରିୟ ଆଉ ରାକ୍ଷସ। ସକାଳ ବେଳେ ସେ ବ୍ରାହ୍ମଣ, ଉପରବେଳା କ୍ଷତ୍ରିୟ, ସନ୍ଧ୍ୟା ବେଳେ ସେ ରାକ୍ଷସ।
ଆଚ୍ଛା, ହଁ, ରାକ୍ଷସ।
ସେ ପ୍ରଥମେ ସକାଳେ କଣ କରେ? ସେ ଯୋଉ ମଣିପୁଷ୍ପ ମାଳାଟା ପିନ୍ଧିଥାଏ ତାକୁ ବାହାର କରିଦେଇ ଶିବ ମନ୍ଦିରରେ ରଖିଦେଇକି ସେ ବ୍ରାହ୍ମଣ ତର୍ପଣ କରେ, ତର୍ପଣ କରେ, ପୂଜା କରେ।
ହଁ ହଁ ହଁ, ତର୍ପଣ କରେ। ହଁ
ସେହି ସମୟରେ ଯଦି ଆପଣ ପହଞ୍ଚି ଯାଇ ତାକୁ କହିପାରିବେ। ଯେତେବେଳେ ସେହି ସମୟରେ ରାବଣ ପାଖରେ ଖବର ପହଞ୍ଚିଲା, ଚିଠି ଖଣ୍ଡେ ଲେଖିଦେଲେ ରାମଚନ୍ଦ୍ର, କହିଲେ ହେ ଦଶାନନ, ମୋର ହେ ଦଶାନନ, ମୋର ସେତୁବନ୍ଧ ପ୍ରତିଷ୍ଠା ହଉଛି, ତମେ ଏ ଯଜ୍ଞ ଏ ସେତୁବନ୍ଧ ପ୍ରତିଷ୍ଠା ପାଇଁ ଯାହା ଆବଶ୍ୟକ, ଯାହା ଆବଶ୍ୟକ ତାହା ଧରି ପହଞ୍ଚ।
ହଁ ହଁ ହଁ, ଯାହା ଦରକାର ହୁଏ, ଓହୋ, ହଁ
ଦେଖ କେମିତି ମଜାରେ କଥାଟା, ସେତୁବନ୍ଧ ପାଇଁ ଯାହା ଦରକାର ତାହା ଧରି ଆସ।
ହଁ ହଁ,
ନା କାହିଁକି ଆଜ୍ଞା ଦେଖ, କୌଣସି ଘର ପ୍ରତିଷ୍ଠା ହଉ ଯାହା କରୁଛି କରୁ, ଆମେ ଯଦି କରିବା ଆମ ସ୍ତ୍ରୀ ଯଦି ପାଖେ ନଥିବ ହବନି। ରାମଚନ୍ଦ୍ର ପାଖରେ ତାଙ୍କର ସ୍ତ୍ରୀ ନାହାନ୍ତି, ପ୍ରତିଷ୍ଠା ହବ କେମିତି?
ନାହାନ୍ତି, କେମିତି ହବ?
ସୀତା ତ ଲଙ୍କାରେ ଅଛି।
ହଁ,
ତେଣୁକରି ସେଠି ଲେଖିଦେଲେ ସେତୁବନ୍ଧ ପ୍ରତିଷ୍ଠା ପାଇଁ ଯାହା ଆବଶ୍ୟକ ତମେ ଧରି ଆସିବ।
ଧରିକିରି ଆସିବ।
ଦେଖ କେତେ ସୁନ୍ଦର କଥା।
ରାବଣକୁ ଚିନ୍ତା ଧରିଲା।
ଯେତେବେଳେ ରାବଣ ଚିଠିରେ ପାଇଗଲା, ଯେହେତୁ ବ୍ରାହ୍ମଣ ବସ୍ତ୍ର ସେ ଅଛି, କରିବ କଣ, ନିମନ୍ତ୍ରଣ ପାଇଛି, ସେ ବାଧ୍ୟ ହେଇ କଣ କଲା ନା ସୀତାଙ୍କୁ ନେଇକି ଆସିଲା।
ହଁ, ଆରେ
ନା କାହିଁକି ରାମଚନ୍ଦ୍ର କହିଛନ୍ତି ସେତୁବନ୍ଧ ପ୍ରତିଷ୍ଠା ପାଇଁ ଯାହା ଆବଶ୍ୟକ, ସୀତାଙ୍କୁ କେମିତି ଆଣିବ?
ଯାହା ଦରକାର।
ନା ସୀତାଙ୍କୁ କଣ କରୁଛି, ହସ୍ତ ପଦ୍ମରେ ଧରି ସେ ମାତା ସୀତାଙ୍କୁ ଧରି ଆସେ।
ଆଚ୍ଛା, ହଁ, ରାବଣ।
ରାବଣ ଆସେ।
ଆରେ
ସେତୁବନ୍ଧ ପ୍ରତିଷ୍ଠା ହେଇଛି।
ହଁ,
ସେତୁବନ୍ଧ ପ୍ରତିଷ୍ଠା ହେଲା ପରେ ରାବଣ ପଚାରିଛି ମୋର ଦକ୍ଷିଣା, ଦକ୍ଷିଣା ଦିଅ।
କଣ ଦିଅ ଦକ୍ଷିଣା।
ରାମଚନ୍ଦ୍ର କହିଲେ ତମେ ଯାହା ମାଗିବ ଦେବି, ଶପଥ କର ତମେ, ମୁଁ ଯାହା ମାଗିବି ଦେବି। ରାମଚନ୍ଦ୍ର କହିଲେ ସତ୍ୟ ସତ୍ୟ ତ୍ରିବାର ସତ୍ୟ କହୁଛି, ତମେ ଯାହା ମାଗିବ ମୁଁ ଦେବି।
ତାହା ଦେବି।
ରାବଣ ବୋଇଲେ ମତେ କିଛି ନାହିଁ, ମତେ ମାରିବ,
ହଁ, ଓହୋ, ମତେ ତମେ ମାରିବା ପରେ ବାଧ୍ୟ।
ତେଣୁ ମୁକ୍ତି କରି। ତେଣୁକରି ଭାଇ ଆମର ଯୋଉ ଭାଇ ପଚାରିଥିଲେ ସେତୁବନ୍ଧ, ତମେ ପଚାରିଥିଲ ନା ସେତୁବନ୍ଧ ପ୍ରତିଷ୍ଠା କରିବା ରାବଣ ବ୍ରାହ୍ମଣ ରୂପରେ ଆସିକି ପ୍ରତିଷ୍ଠା ହେଲା।
କରିଥିଲେ। ହଁ।
ତାପରେ ଆଉ ଗୋଟେ ଜଣେ ଭାଇ ଆମର।